ଆଜି ଏ ଆୟୋଜନ ଭାରତୀୟ ଯୁବ ମୋର୍ଚ୍ଚା ତରଫରୁ ହେଇଥିଲା, ସାରା ଭାରତବର୍ଷରେ ହେଇଛି। ସେ ପରିପ୍ରେକ୍ଷୀରେ ଆମେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀରେ ମା ମଣ୍ଡପରେ ଆୟୋଜନ କରିଛୁ। ସେଥିରେ ନବ ଭୋଟର ଯେଉଁମାନେ, ସେମାନେ ଆସିକି 2000ରୁ ଅଧିକ ସଂଖ୍ୟାରେ ଆସି ପହଞ୍ଚିଛନ୍ତି। ଆମେ ସେମାନଙ୍କ ପାଇଁ ଏଠି ନରେନ୍ଦ୍ର ଭାଇ ମୋଦି ଯେଉଁ ସାରା ଭାରତବର୍ଷକୁ ଆଜି ଉଦ୍ବୋଧନ ଦେଲେ, ନୂଆ ଭୋଟରମାନଙ୍କୁ ଦେଲେ ଏ ଭୋଟର୍ସ ଡେରେ, ଆମେ ସେମାନଙ୍କ ପାଇଁ LED ବ୍ୟବସ୍ଥା କରୁଥିଲୁ, ସେମାନେ କେମିତି ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କ ସହିତ କନେକ୍ଟ ହୋଇପାରିବେ ଏବଂ ଆଗାମୀ ଦିନରେ କେମିତି ସେମାନେ ଦେଶକୁ ଗୋଟେ ବିକଶିତ ଦେଶରେ ଗଢ଼ି ତୋଳିବା ପାଇଁ ନିଜର ମତ ବ୍ୟକ୍ତ କରିବେ। ଏବଂ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଯେଉଁ ଆଜି ଗୁରୁ ମନ୍ତ୍ର ଦେଲେ କି ଦେଶକୁ କେମିତି ତିଆରି କରାଯିବ, ଦେଶକୁ କେମିତି ବିକଶିତ କରାଯିବ, ନିଜ ଭୋଟ ସେମାନେ କେମିତି କାଷ୍ଟ କରିବେ, ସେ ଉପରେ ଆମ ପ୍ରାଥମିକତା ରହିଲା। ଏବଂ ଆଗାମୀ ଦିନରେ ଆମେ ଆହ୍ୱାନ କରୁଛୁ ଯୁବକ ଭାଇ ଭଉଣୀମାନଙ୍କୁ, ସମସ୍ତେ ନିଜର ମତଦାନ କରନ୍ତୁ ଏବଂ ସମସ୍ତେ ବିକଶିତ ଭାରତ, ବିକଶିତ ଯାଜପୁର, ବିକଶିତ ଓଡ଼ିଶା ପ୍ରଦେଶ କେମିତି ତିଆରି ହୋଇପାରିବ, ସମସ୍ତେ ଦୃଢ଼ ସଂକଳ୍ପ ନିଅନ୍ତୁ।
ଦେଖନ୍ତୁ, ଆମେ ଏବେ ଯୁବ ଅବସ୍ଥା ଅଛୁ, ନିହାତି ଆମର ବୟସ 20ରୁ 25 ବର୍ଷ ମଧ୍ୟରେ। ଏଇ ଶୁଣି ଆମର ଅଧିକାର ରହୁଛି କି ଆମେ ଆମ ନିଜ ଇଚ୍ଛାରେ କିଛି କରିବୁ, ସେ ମ୍ୟାନୁଫ୍ୟାକ୍ଚର ହଉ କି ସେ ଯେକୌଣସି କଥାରେ ହଉ। ତ ଆମର ଏବେ ଅଧିକାର ଅଛି, ଆମେ ନିଜ ଇଚ୍ଛାରେ ଆମେ ଭୋଟ ଦେଇକି ନିଜ ଇଏଙ୍କୁ ବାଛିବୁ ଆଉ ଆମେ ସେଇଥିରେ ଆମେ କିଛି ନା କିଛି ଆମ କ୍ୟାରିୟର ଉପରେ ଆମେ କିଛି କରିବୁ। ଯେଉଁ ବୟସରେ କି ଆମର 20ରୁ 25 ବର୍ଷ, ସେଥିରେ ଆମର ବେସିକ୍ ଇଏ ହେଉଛି କି ଆମେ କ୍ୟାରିୟର ବିଷୟରେ କିଛି କରିବୁ। ଆଉ ମୁଁ ଏଠି ଆସିକି ଏତିକି ଏଇ ନମୋ ଆପ୍ର କୌଣସି ଗୋଟେ ସଦସ୍ୟ ହେଇପାରିଲି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଥିରେ ମୁଁ ମୋ ନମୋ ଆପ୍ରେ ମୋଦିଜୀଙ୍କର ଗୋଟେ ସଦସ୍ୟ ହେଇପାରିଲି, ଗୋଟେ ସଭ୍ୟ ହେଇପାରିଲି। ଆଉ ତାଙ୍କୁ ମୁଁ ଏଇଥିରେ ସପୋର୍ଟ କରିବି ଯେ ସିଏ ଆମର ୟୁଥ୍ମାନଙ୍କ ପାଇଁ ବହୁତ କିଛି ଡେଭଲପମେଣ୍ଟ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ହଉ, ସିଏ ଆମର ୟୁଥ୍ମାନଙ୍କ ପାଇଁ ବହୁତ କିଛି ଡେଭଲପମେଣ୍ଟ କରୁଛନ୍ତି। ଆଉ ଏଥିପାଇଁ ତାଙ୍କୁ ମୁଁ ନିଜ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି। ଭାରତ ହେଉଛି, ଆମେ କହିବାକୁ ଗଲେ ଆମେ ଭାରତୀୟ, ଆମେ ଭାରତ ମାତାର ସନ୍ତାନ। ତ ଆମେ ସେଇଥିରେ ଆମ ଭାରତକୁ ଯଦି ଆଗକୁ ନେଇପାରିବା, ସବୁ କ୍ଷେତ୍ରରେ ଯଦି ଆମେ ଭାରତକୁ ଗୋଟେ ବିକାଶ ଉନ୍ମୁଖୀ ଦେଶରୁ ଗୋଟେ ବିକଶିତ ଦେଶ କରିପାରିବା, ସେଇଥିରେ ଆମର ଯୁବକ ଆଉ ଯୁବତୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କ ସାଥେ ସାଥେ ହିଁ ଚାଲିବା।
ମୁଁ ଏତିକି ଜାଣିବାକୁ ପାଇଲି କି ଆମର ଯେଉଁ କରପ୍ସନ୍ ହେଉଥିଲା, ଆମର ଯେଉଁ ନ୍ୟୁଜ୍ ଫ୍ୟୁଜ୍ରେ ଯେଉଁ କରପ୍ସନ୍ ମାନେ ସବୁ ରିପୋର୍ଟ ଆସେ, ତ ସେଗୁଡ଼ା ଏ ପ୍ରୋଗ୍ରାମରୁ ମାନେ ଜଣାପଡ଼ିଲା କି ଏ ପ୍ରୋଗ୍ରାମ ଆମେ ଜାଣିବାକୁ ଏତିକି ପାଇଲୁ କି ଆମର ଏଇ ଯେଉଁ କରପ୍ସନ୍ ହେଉଛି, ସେଗୁଡ଼ା ସବୁ କମିବାକୁ ଧୀରେ ଧୀରେ ଲାଗିଲାଣି। ଆଉ ଆମର ଏ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଡେଭଲପମେଣ୍ଟ କରୁଛନ୍ତି ସବୁ, ଆମର ଯେଉଁ ରାସ୍ତାଘାଟ, ଆମ ଯେଉଁ ପଢ଼ାରେ ଯେଉଁ ମେନ୍ କରି ଆମ ଯେଉଁ ପଢ଼ା ଯେଉଁ ଏବେ ସବୁ ମଡ଼ର୍ଣ୍ଣ ଏଜୁକେସନ୍ ଆଣିଲେଣି ସିଏ କି ଏବେ ସେ ଯେଉଁ ପଢ଼ା ମାନେ ଫୋନ୍ ଦ୍ୱାରା ସବୁ ପିଲାମାନଙ୍କୁ, ଗରିବ ଲୋକମାନଙ୍କୁ ସେ ଯେଉଁ ପଢ଼ା ଦାନ। ଆଜ୍ଞା ସାର୍। ହଁ।
ଆଗକୁ ଯୋଉ ନିର୍ବାଚନ ଆସୁଛି, ସେଥିରେ ଆପଣମାନେ ନିଜର ମତ ସାବ୍ୟସ୍ତ କରିବେ, ଆପଣ ସେ ସମ୍ପର୍କରେ କ'ଣ ଜାଣିବାକୁ?
ମୁଁ ସେ ସମ୍ପର୍କରେ ଏହା ଜାଣିବାକୁ ପାଇଲି କି ମାନେ ଆମ ଦେଶକୁ ଯେଉଁ ଇଏ ଅଛି, ମାନେ ଆମର ସବୁ ଦେଶ ଯେଉଁ ଆମର ଯେଉଁ ଆମେ ଏଠି ଛିଡ଼ା ହେଇଛୁ, ଆମେ ଯେଉଁ ଆମର ଏଠି ଯେଉଁ ଇଏ କରୁଛୁ, ମାନେ ତାଙ୍କର ଗୋଟେ ଯୋଜନା ଥିଲା। ହଁ। ଆଉ ମୋ ଭୂମିକା ଏହା ଥିଲା କି ମୁଁ ଏଠି ଆମର ଦେଶକୁ ଉନ୍ନତ କରିବା ଆମେ ପଢ଼ିବାରେ, ଆଉ ଆମର ଯେଉଁ ସାଇଣ୍ଟିଫିକାଲ ଡେଭଲପମେଣ୍ଟ ହେଉଛି କି ଯାହା ବି ହେଉଛି, ତ ସେଇ ଜିନିଷକୁ ନେଇକି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବା। ଆଉ ଆମେ ମୋଦିକୁ ଏ ଜିନିଷ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।